ଭଜନ ଅନ୍ତାକ୍ଷରୀ।
ଏବେ ଆମର ଶବ୍ଦ ପର୍ଯ୍ୟାୟ। ଦର୍ଶକ ବନ୍ଧୁ, ଶବ୍ଦ ପର୍ଯ୍ୟାୟରେ କୌଣସି ଅବିକଳ ଶବ୍ଦ ବା କୌଣସି ନିର୍ଦ୍ଦିଷ୍ଟ ଶବ୍ଦର ବରାଦ ନାହିଁ। ଆମେ ଗୋଟେ ଋତୁ ନେଇଯିବା, ଧରନ୍ତୁ ଗ୍ରୀଷ୍ମ ଋତୁ। ଯେଉଁ ଗୀତ ଆପଣମାନେ ଗାଇବେ, ସେ ଗୀତରେ ଗ୍ରୀଷ୍ମ ଋତୁର ଭାବ ଥିବ, ଭାବଗର୍ଭକ ହେଇଥିବ ଗ୍ରୀଷ୍ମ ଋତୁର। ଅଧ୍ୟାୟ ଯେହେତୁ ଆରମ୍ଭ ହୋଇଛି ପଞ୍ଚମ ଦଳରୁ, ବର୍ତ୍ତମାନ ଶବ୍ଦ ପର୍ଯ୍ୟାୟ ମଧ୍ୟ ଆରମ୍ଭ କରିବା ପଞ୍ଚମ ଦଳରୁ। ଗ୍ରୀଷ୍ମ ଋତୁର ଭାବ ନେଇ ଗୀତ।
ମୁଁ ଗାଇଛି।
ଗାଅ।
ଏ ଗୁରୁ ଗିରି ସମଗରୁ ହେଲା ରେ ସଖୀ, ଏ ଗୁରୁ ଗିରି ସମଗରୁ ହେଲା ରେ ସଖୀ, ଝାଞ୍ଜି ପ୍ରଖରରେ, ଝାଞ୍ଜି ପ୍ରଖରରେ, ଝାଞ୍ଜି ପ୍ରଖରରେ, ଝାଞ୍ଜି ପ୍ରଖରରେ ବହୁଥିବ। ଏ ଗୁରୁ ଗିରି ସମଗରୁ ହେଲା ରେ ସଖୀ, ଏ ଗୁରୁ ଗିରି ସମଗରୁ ହେଲା ରେ ସଖୀ, ଏ ଗୁରୁ ଗିରି ସମ।
ଶବ୍ଦରେ ଶବ୍ଦରେ, ସ୍ୱରରେ ସ୍ୱରରେ ଅନୁଭୂତ ହେଲା ଗ୍ରୀଷ୍ମ ଋତୁ। ବାহ, ଚମତ୍କାର କାଳଜୟୀ ରଚନା ଇଏ।
ସାର୍, ଖରା ଖରା ଲାଗୁଛି ଟିକେ।
ହଁ।
ଗ୍ରୀଷ୍ମ ଖରା ଟିକେ ଲାଗିବ।
ବର୍ତ୍ତମାନ ସେଇ ଭାବରେ ତମେମାନେ ମଧ୍ୟ ଗାଇବେ। କିଏ ଆରମ୍ଭ କରିବ?
ଗରମ, ଆଚ୍ଛା, ଗରମ ତାତି ଏମିତି ସବୁ ହବ ତ ସାର୍?
ଗ୍ରୀଷ୍ମ ଋତୁର ଛାପ ଥିବ ବାସ୍।
ତାହେଲେ ମୋ ହଁ।
ଗୋଟେ ନମୁନା ପାଇଗଲ ଏବେ। ଆରମ୍ଭ କର।
ବୁଝିଲି, ହଁ। ଗୁଳୁଗୁଳି ଗରମ ଜ୍ୟେଷ୍ଠ ପୁନେ, ଗୁଳୁଗୁଳି ଗରମ ଜ୍ୟେଷ୍ଠ ପୁନେ, ସୁନା କୂଅରୁ ପିତ୍ତଳ ଗରାରେ, ସୁନା କୂଅରୁ ପିତ୍ତଳ ଗରାରେ ପାଣି କାଢ଼ି ଦିଅ ସୁନା ଗୋସେଇ, ଆଜି ପରା ଦେବ ସ୍ନାନ ପୁନେ, ଆଜି ପରା ଦେବ ସ୍ନାନ ପୁନେ। ହଁ, ଗୁଳୁଗୁଳି ଗରମ ଜ୍ୟେଷ୍ଠ ପୁନେ, ଗୁଳୁଗୁଳି ଗରମ ଜ୍ୟେଷ୍ଠ ପୁନେ।
ଦର୍ଶକ ବନ୍ଧୁ, ଉଭୟ ପାରମ୍ପରିକ ସଙ୍ଗୀତରେ ଏବଂ ସମସାମୟିକ ସଙ୍ଗୀତରେ, ଉଭୟ ସଙ୍ଗୀତରେ ଗ୍ରୀଷ୍ମ ଋତୁ ଅନୁଭୂତ ହେଲା। ଏବେ ବର୍ଷା ଋତୁ, ବର୍ଷା ଋତୁର ପ୍ରଭାବ, ଛାପ ସେଇ ଭାବ।
ମୁଁ ଗାଉଛି, ମୁଁ ଗାଇବି।
ଅଛି, ଅଛି ତ,
ଆଜ୍ଞା।
ଅଛି ତ, ଅଛି ତ?
ହଁ। ବର ସାରସ ନୟନା ଅନା, ବର ସାରସ ନୟନା ଅନା, ବର ସାରସ ନୟନା, ବରସା ରସ, ବରସା ରସ ପ୍ରକଟିଲା, ବରସା ରସ ପ୍ରକଟିଲା ଅନା, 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 ବର ସାରସ ନୟନା ଅନା, ବର ସାରସ ନୟନା।
ଦେହ ମନ ଓଦା ହେଇଗଲା। ବର ସାରସ ନୟନା ବରଷା ପ୍ରକଟିଲା ନା। ଆହା, ସୁନ୍ଦର। ଏବେ ବର୍ଷା ଋତୁରେ।
ସାର୍, ଆମର କଳାହାଣ୍ଡିଆ ମେଘ ଆସିଲାଣି।
ଆରେ ବାପରେ, ଛତା ଆଣିନି ମୁଁ।
ମେଘରେ ମେଘ ନେଇ ଯାରେ ମତେ ଉଡ଼େଇ, ମେଘରେ ମେଘ ନେଇ ଯାରେ ମତେ ଉଡ଼େଇ, ପତିତ ପାବନ ଦରଶନ ପାଇଁ ହୋ, ପତିତ ପାବନ ଦରଶନ ପାଇଁ ଛଟପଟ ହୁଏ ମନ ଚଢ଼େଇ, ମେଘରେ ମେଘ ନେଇ ଯାରେ ମତେ ଉଡ଼େଇ, ମେଘରେ ମେଘ ନେଇ ଯାରେ ମତେ ଉଡ଼େଇ।
ତମ ଗୀତର ଭାବରେ ବିହୁ ପ୍ରସାଦ ମଧ୍ୟ ମାତିଗଲେ। କ'ଣ ସେଠି ବଜେଇଲ ଟିକେ?
ଘଡ଼ଘଡ଼ି।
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 ମେଘ ପବନ ଆସିଥିଲା, ଏଇଠୁ ଘଡ଼ଘଡ଼ି।
ଘଡ଼ଘଡ଼ିଟା ଅଭାବ ଥିଲା, ପୂରଣ କରିଦେଲେ। ଏବେ ଶୀତ ଋତୁ। ଶୀତ ଋତୁ ନାହିଁ? ସୃଷ୍ଟି ଅଛି କି ନାହିଁ?
ନାଇଁ ସାର୍, କାଇଁ ମନେ ପଡୁନି।
ମନେ ପଡୁନି। ରୂପକ?
ନାଇଁ ସାର୍, ମନେ ପଡୁନି।
ଶୀତ ଋତୁରେ କେହି ଗୀତ ଗାଇପାରିବ ନାହିଁ?
ନା, ନାହିଁ ଆଉ।
ନାହିଁ।
ପରାଜୟ ସ୍ୱୀକାର କଲ।
ଆଜ୍ଞା।
-3 ଲାଗିଲା ପଏଣ୍ଟ। ଏବେ ମଧ୍ୟମ ଦଳ, ଶୀତ ଋତୁରେ ଗୀତ ଅଛି?
ଅଛି।
ଅଛି।
ଆରମ୍ଭ କର।
ଅଛି ନା। କାର୍ତ୍ତିକ ମାସରେ ପାହାନ୍ତି ଶୀତରେ, କାର୍ତ୍ତିକ ମାସରେ ପାହାନ୍ତି ଶୀତରେ ମୋହ ଦଧି ଜଳେ ଦେବି ଲୋ ବୁଡ଼। ମତେ ହେ ମତେ ହେ ମତେ ହେ ମତେ ମିଳିଯିବ ମିଳିଯିବ ପୁଣ୍ୟ ଲୋ ବରଷକର। ହେ ମତେ ମିଳିଯିବ ମିଳିଯିବ ପୁଣ୍ୟ ଲୋ ବରଷକର। ଅଳପ ନିଦରେ, ଅଳପ ନିଦରେ ଶରଧା ବାଲିରେ ବିତି ଯାଉ ରାତି 30 ମୋର। ହେ ମତେ ହେ ମତେ ହେ ମତେ ହେ ମତେ ମିଳିଯିବ ମିଳିଯିବ ପୁଣ୍ୟ ଲୋ ବରଷକର। ହେ ମତେ ମିଳିଯିବ ମିଳିଯିବ ପୁଣ୍ୟ ଲୋ ବରଷକର।
ଆହା, ଶୀତ ଲାଗିଲା। ଥରିଗଲି ମୁଁ, ଶୀତରେ ଥରିଗଲି। ଜ୍ୟାକେଟ ପିନ୍ଧିକିରି ବି ଥରି ଯାଉଛି। ବଢିଆ ଗାଇଲ, ବଢିଆ ଗାଇଲ। ଏବେ ବସନ୍ତ ଋତୁର ଛାପ, ବସନ୍ତ ଋତୁର ଭାବ ନେଇକି ପଞ୍ଚମ ଦଳ ଆରମ୍ଭ କରନ୍ତୁ।
ବସନ୍ତ ଋତୁ।
ପରାମର୍ଶ ସରିଲା ତ?
ଆଜ୍ଞା।
ଆରମ୍ଭ କର ଏବେ ଗୀତ।
ମଧୁମଳୟ ମନ୍ଦ ବହିଲା ରେ,
ମଧୁମଳୟ ମନ୍ଦ ବହିଲା ରେ,
ରସାଳ କୁଞ୍ଜେ ପିକ, ରସାଳ କୁଞ୍ଜେ ପିକ ଗାଇଲା ରେ, ମଧୁମଳୟ ମନ୍ଦ ବହିଲା ରେ, ମଧୁମଳୟ ମନ୍ଦ ବହିଲା ରେ, ବହିଲା ରେ, ବହିଲା ରେ।
ବାহ, ଚମତ୍କାର! ବାହ, ବସନ୍ତର ମାହୋଲ ହେଇଗଲା ଏଠି, ସୃଷ୍ଟି ହେଇଗଲା। ସୁନ୍ଦର ବୃନ୍ଦଗାନ, ବୃନ୍ଦଗାନଟା ଆହୁରି ଜମେଇ ଦେଲା।
ଆଜ୍ଞା, ସାର୍।
ଠିକ ଅଛି। ଏବେ ମଧ୍ୟମ ଦଳ, ଆରେ ପରାମର୍ଶ କ'ଣ? ସିଏ ତ ଗାଇଲେ, ତମେ ତ ପ୍ରସ୍ତୁତ ହେଇଯିବା କଥା।
ସିଏ ବି ପରାମର୍ଶ କଲେ, ଆମେ ଟିକେ ପରାମର୍ଶ।
ବସନ୍ତର ଗୀତ ଅଛି?
ନାଇଁ ବସ୍।
ନାହିଁ। -3 ପଏଣ୍ଟ ଲାଗିଲା ତୁମ।
ଆମେ ଏଇ ତାଳି ଯୋଉ ବଜେଇଲୁ ତାଙ୍କ ଗୀତ ଶୁଣିକି।
ତାଳି ମାରି କ'ଣ ଭୁଲିଯିବ ଗୀତ? ଏଇଟା କ'ଣ ବିଶ୍ୱାସଯୋଗ୍ୟ କଥା?
କଣ କରିବା ଆଜ୍ଞା?
ନାଇଁ, -3 ଲାଗିଲା। ଏବେ ଗ୍ରୀଷ୍ମ, ବର୍ଷା, ଶୀତ, ବସନ୍ତ। ଆଚ୍ଛା, ଶରତ ଋତୁରେ ଗୀତ ଅଛି କି? ଶରତ ଋତୁରେ ପଞ୍ଚମ ଦଳ?
ଅଛି, ଅଛି। ମୁଁ ଗାଉଛି, ମୁଁ ଗାଉଛି।
ଆରମ୍ଭ କର।
ଠିକ ଅଛି।
ନିର୍ମଳ ଚନ୍ଦ୍ରମଣ୍ଡଳ ଶରଦେ ବିରାଜି, ଦିଶେ ଯଥା ଦର୍ପକ ଦର୍ପଣେ ଥିଲେ ମାଝି, ଚାହିଁ କୁମର କାତର ଲେଖି ଆରମ୍ଭିଲା ବସି ବିନୟ ପତର, ଚାହିଁ କୁମର କାତର ଲେଖି ଆରମ୍ଭିଲା ବସି ବିନୟ ପତର।
ଦର୍ଶକ ବନ୍ଧୁ, ପାରମ୍ପରିକ ସଙ୍ଗୀତର ଏହି ବିଶେଷତ୍ୱ, ଗୀତରେ ଗୀତରେ, ଶବ୍ଦରେ ଶବ୍ଦରେ ସବୁକିଛି ଭାବପୂର୍ଣ୍ଣ ହୋଇ ରହିଥାଏ। ଏବେ ଶରତ ଋତୁ, ସମସାମୟିକ ଦଳ ଗାଇବେ।
ଆଲୋକ ଭାଇ ରଖିଛନ୍ତି ତ ଶରତ ଭାଇ?
ଶରତରେ ଅଛି ନା? ବଢିଆ ବଢିଆ।
ବଢିଆ ଗୀତ।
ଆରମ୍ଭ କର।
ଗ୍ରୀଷ୍ମ ଆସିଛି, ବର୍ଷା ବି ଆସିଛି, ଗ୍ରୀଷ୍ମ ଆସିଛି, ବର୍ଷା ବି ଆସିଛି, ଆସି ପୁଣି ଚାଲି ଯାଇଛି। ହେମନ୍ତ ଆସିବ, ବସନ୍ତ ଆସିବ, ଶରତ ଏବେ ଚାଲିଛି, ଶରତ ଏବେ ଚାଲିଛି, ହଁ ହଁ, ଶରତ ଏବେ ଚାଲିଛି, ହଁ ହଁ, ଶରତ ଏବେ ଚାଲିଛି।
ଆଲୋକ, ଆଲୋକ, ଟିକେ ହାତ ମିଳି ସାରିଲ?
ଆଜ୍ଞା?
ହାତ ମିଳେଇ ଦିଅ, ହାତ ମିଳେଇ ଦିଅ ଆଗେ। ହଁ, ଖୁସି ହେଇଯାଅ।
ଭଲ ଗାଇଲି ତ।
ଆଚ୍ଛା, ଏ ଗୀତ ମୁଁ ଶୁଣିଲା ଭଳିଆ ଲାଗୁନି କୋଉଠି। ତମମାନେ କି ଶୁଣିଛ?
ସାର୍, ନା, ସାର୍।
ଆଉ ଗୀତର ଗୀତିକାର କିଏ?
ଆଜ୍ଞା, ଡକ୍ଟର ହିମ୍ରିକା, ଶ୍ରୀଲଙ୍କାରେ ରହୁଛନ୍ତି।
ଶ୍ରୀଲଙ୍କାରେ ରହୁଛନ୍ତି?
ଆଜ୍ଞା।
ଏଇଟା କୋଉଠି ପ୍ରକାଶିତ ହେଇଛି, ଲୋକାର୍ପଣ ହେଇଛି?
ହଁ।
କୋଉଠି କୋଉଠି?
ପ୍ରଦୀପ, ଏ ଗୀତ ତୁ ଶୁଣିଛୁ ନା?
କୋଉ ଚ୍ୟାନେଲରେ ବା କୌଣସି ଅଡିଓ କ୍ୟାସେଟ, ସିଡି?
ବିନୁ।
ନାଇଁ ନାଇଁ, ଏତେ ସାକ୍ଷୀ, ଏତେ ସାକ୍ଷୀ ଗୁହା ପ୍ରମାଣ ଦରକାର ନାହିଁ। ତମେ ଉଠ, ପାତାଳି ଯାଅ। ଆଲୋକ, ଟୋପିରେ ଟ୍ୟାଗ ଲାଇନଟା ମଧ୍ୟ ପରଫେକ୍ଟ ମିଳିଛି। କଣ ମିଳିଛି କହିଲ?
ଆଜ୍ଞା, ଦେଖିକି କହିବି।
ବେଶୀ ଚାଲାକି।
ସାର୍, ମୁଁ ଗୋଟେ କଥା ଏ ଯୋଉ ଗୀତ ଗାଇଲେ ଆଲୋକ ଭାଇ, ସବୁ ଋତୁ ସେଥିରେ ମିଳିଲା।
କୁହ, କୁହ। ହଁ,
ବର୍ଷା, ଖରା, ଶୀତ, ଶରତ ସବୁ ଅଛି ଏ ଗୀତରେ।
ସବୁ ଋତୁ ମିଳିଲା, ଜଣେ ନୂଆ ଗୀତିକାର ମଧ୍ୟ ଆମକୁ ମିଳିଗଲା।
ନୂଆ ଗୀତିକାର ମିଳିଲା।
ଭାଇନା, ମୋର ଅନୁରୋଧ ଗୋଟେ ଅଛି, ରକ୍ଷା କରିବେ?
ଚେଷ୍ଟା କରିବି।
ଆଚ୍ଛା, ଆଉ ଗୋଟେ ଋତୁ ବଦଳରେ ମତେ ଗୋଟେ ସୁଯୋଗ ଦିଆଦେଲେ ମୁଁ ଖୁସି ହେବି।
ହଁ, ତମରି ଗୀତ ଅନୁସାରେ ଗ୍ରୀଷ୍ମ ଗଲା, ବର୍ଷା ଗଲା, ଶୀତ ଗଲା, ବସନ୍ତ ଗଲା, ଶରତ ଗଲା, ଗୋଟିଏ ଆଉ ଋତୁ ରହିଲା ଆଲୋକ, ହେମନ୍ତ ଋତୁ। ହେମନ୍ତ ଋତୁ ଉପରେ ଯଦି ଗୀତ ଗାଇପାରିବ, ଆରାମସେ ଆସିପାରିବ ତୁମ ସେଠି।
ଭାଇନା, ଆଉ ଥରେ କହିଲେ, କ'ଣ କ'ଣ କ'ଣ?
ହେମନ୍ତ ଋତୁ, ହେମନ୍ତ ଋତୁ ଛାପ ଥାଇ ଗୀତଟି ଯଦି ଗାଇବ, ସ୍ୱସ୍ଥାନକୁ ଫେରିବ, ନହେଲେ ସେଇ ପାତାଳରେ ଥିବ।
ହେମନ୍ତ ଋତୁ?
ହଁ।
ନା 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 ଭାଇନା, ମୁଁ ଠିକ ଅଛି, ପାତାଳି।
ଠିକ ଅଛି। ସେଇଠି ତ ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଶବ୍ଦ ପର୍ଯ୍ୟାୟ। ଆଗକୁ ଅଛି ଧୁନ ଏବଂ ତାଳର ପର୍ଯ୍ୟାୟ।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।